ନମସ୍କାର, ଓଡ଼ିଶା ସ୍ପାଇସି କୁଜିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ଗାଁ ଭୋଜି ଷ୍ଟାଇଲରେ ବନେଇବା ମାଛ ମୁଣ୍ଡ ଦିଆ ବନ୍ଧାକୋବିର ଛେଞ୍ଚଡ଼ା। ଏ ରେସିପି ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣଙ୍କୁ ଚାହିଁଲେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା। ତ ପ୍ରଥମେ ଆମେ ମାଛ ମୁଣ୍ଡକୁ ଭଲ ଭାବରେ ଲାଲ କରି ଭାଜିବା। ମୁଁ ଏଠି 2ଟା ରୋହି ମାଛର ମୁଣ୍ଡ ନେଇଛି, ଆପଣ ଚାହିଁଲେ ଭାକୁର ମାଛର ମୁଣ୍ଡ ମଧ୍ୟ ନେଇପାରିବେ। ଆଉ ଏଥିରେ ଲୁଣ ଆଉ ହଳଦୀ ଦେଇ ମୁଁ ଆକୁ କିଛି ସମୟ ମ୍ୟାରିନେଟ୍ କରିନେଇଥିଲି। ଏବେ ଆମେ ୟାକୁ ଭଲ ଭାବରେ ଲାଲ କରି ଭାଜିବା। ତ ଭିତର ପର୍ସନଟା ଯେହେତୁ ଭାଜି ହେବନି, ତ ମୁଁ ଏଇଟାକୁ ଏମିତି ଭାଙ୍ଗିକି ଭିତର ପର୍ସନକୁ ମଧ୍ୟ ପୁରା କୁଡ଼କୁଡ଼ା କରି ଭାଜି ନେବି। ଭୋଜିରେ ସାଧାରଣତଃ ସେମାନେ ମାଛ ମୁଣ୍ଡକୁ ଛାଣି ଦିଅନ୍ତି, ଭିତର ପର୍ସନଟା ମଧ୍ୟ ବଢ଼ିଆ ସେ କୁଡ଼କୁଡ଼ା ହେଇଯାଇଥାଏ। ତ ଏମିତି ଭାଜିକିନା ଆପଣ ଯଦି ବନ୍ଧାକୋବି ଛେଞ୍ଚଡ଼ାରେ ଦେଉଛନ୍ତି, ତାହେଲେ ଟେଷ୍ଟ ବହୁତ ଭଲ ଆସିବ, ପୁରା ଭୋଜି ଭଳିଆ ହିଁ ଲାଗିବ। ତ ଦେଖନ୍ତୁ, ଉପରୁ ଟିକେ ସୋରିଷ ତେଲ ଦେଇ ପୁରା ୟାର ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ପୁରା କୁଡ଼କୁଡ଼ା କରି ଭାଜି ନେବା। ତ ଏବେ ଆମର ମାଛ ମୁଣ୍ଡ ବଢ଼ିଆ ସେ ଭାଜି ହେଇସାରିଛି, ୟାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଗ୍ୟାସ୍ ଉପରେ ଆଉ ଗୋଟେ କଡ଼େଇ ବସେଇବା। ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଆଉ ସେଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବଡ଼ ଖଣ୍ଡରେ କାଟି ୟାକୁ ଲାଲ କରି ଭାଜିବା। ତ ଆପଣ ଚାହିଁଲେ ଆଳୁ ଦେଇପାରିବେ, ନହେଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ତ ଭୋଜିମାନଙ୍କରେ ଏମିତି ଆଳୁ ଦେଇଥାନ୍ତି ଆଉ ଖାଇବା ପାଇଁ ସେ ଆଳୁଟା ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ମୁଁ ଏଇଠି ଆଳୁ ଦେଇକି ଏଟାକୁ ବନାଉଛି। ଏବେ ଆମର ଆଳୁଟା ଲାଲ ହେଇଗଲାଣି, ୟାକୁ ଗୋଟେ ସାଇଡ଼ରେ ରଖିଦେବା। ସେମ୍ ତେଲରେ ଆମେ ବନ୍ଧାକୋବି ଦେଇଦେବା। ତ ମୁଁ ଏଇଠି 2ଟା ମାଛ ମୁଣ୍ଡ ପାଇଁ 750 ଗ୍ରାମର କଟା ବନ୍ଧାକୋବି ଦେଇଦେଉଛି। ବନ୍ଧାକୋବିକୁ ମଧ୍ୟ କିଛି ସମୟ ଆମେ ଭାଜି ନେବା। ତ ବନ୍ଧାକୋବିରୁ ପାଣି ବାହାରିବା ପାଇଁ ଏଥିରେ ଲୁଣ ଦେଇଦେବା। ଆଉ ଆକୁ 5ରୁ 7 ମିନିଟ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଏବେ ଆମର ବନ୍ଧାକୋବି ଭାଜି ହେଇସାରିଲାଣି, ଏଟାକୁ ସାଇଡ଼ରେ ରଖିଦେବା। ମସଲାରେ ଆମେ 2ଟା ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ନେବା, 8ରୁ 10 କୋଲା ରସୁଣ, 2 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ନେବା, ଆଉ 2ଟା ବଡ଼ ଟମାଟରକୁ ଏମିତି ବଡ଼ ଖଣ୍ଡରେ କାଟିକି ନେବା। ତ ଏବେ ଆମେ ଗ୍ୟାସ୍ ଉପରେ କଡ଼େଇ ବସେଇ ମସଲା କଷିବା। ସେଥିପାଇଁ 2ଟି ବଡ଼ ଚାମଚ ସୋରିଷ ତେଲ ନେବା। ତେଲ ଗରମ ହେଇ ଆସିଲେ ଅଧା ଛୋଟ ଚାମଚ ଚିନି ଦେଇଦେବା। ଚିନି ଏମିତି ଲାଲ ହେଇ ଆସିଲେ ଏଥିରେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି, ଅଧା ଛୋଟ ଚାମଚ ଜିରା ଦେଇ ଟିକେ ସମୟ ପାଇଁ ଆକୁ ଫ୍ଲେଭର ଆସିବା ପାଇଁ ଛାଡ଼ିବା। ତ ଏଥିରୁ ବାସ୍ନା ଆସିଲେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା ଆଉ ପିଆଜକୁ ଆମେ ଲାଲ କରି ଭାଜିବା। ତ ଦେଖନ୍ତୁ, ପିଆଜ ଏଇଠି ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣର ଛେଚା ଦେଇଦେବା। ତ ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ କରିକି ନେଇପାରିବେ, କିନ୍ତୁ ଏମିତି ଥରେ ଛେଚା ଦେଇକି ବନାନ୍ତୁ, ଦେଖିବେ ଛେଞ୍ଚଡ଼ାରୁ କେତେ ବଢ଼ିଆ ବାସ୍ନା ଆସିବ। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟର ମଧ୍ୟ ଦେଇଦେବା। ତା ସହିତ ଆମେ ଏଠି ଶୁଖିଲା ମସଲା ଆଡ଼୍ କରିବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେବା। ଯେହେତୁ ଶୁଖିଲା ମସଲା ପକାଉଛନ୍ତି, ଏଥିରେ ଅଧା କପ୍ ଆମେ ପାଣି ଦେଇଦେବା। ପାଣି ଦେଇ ମସଲା ସହିତ ଆକୁ ଭଲ ଭାବରେ କଷିବା। ଆପଣ ଚାହିଁଲେ ଆକୁ ଟିକେ ସମୟ ଘୋଡ଼େଇକି ମଧ୍ୟ ଛାଡ଼ିପାରିବେ। ତ ଦେଖନ୍ତୁ, ଟମାଟରକୁ ଟିକେ ଜଲ୍ଦି ମିଶିବା ପାଇଁ ଏଥିରେ ଲୁଣ ମଧ୍ୟ ଦେଇଦେବା ଆଉ ୟାକୁ ଭଲ ଭାବରେ ଆମେ ଏମିତି କଡ଼େଇରୁ ଛାଡ଼ିବା ପର୍ଯ୍ୟନ୍ତ କଷିବା। ତ ଏବେ ଆମର ମସଲା କଷି ଆସିଲାଣି। ଏଥିରେ ଆମେ ଭାଜିକି ରଖିଥିବା ମାଛ ମୁଣ୍ଡ ଦେଇଦେବା। ମାଛ ମୁଣ୍ଡକୁ ଦେଲା ପରେ ମଧ୍ୟ ମାଛ ମୁଣ୍ଡରେ ମସଲାକୁ ଭଲ ଭାବରେ କଷିବା। ତାପରେ ଆମେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେବା ଆଉ ଭାଜିକି ରଖିଥିବା ଆଳୁ ଆଉ ବନ୍ଧାକୋବି ଦେଇଦେବା। ୟାକୁ ମଧ୍ୟ ଆମେ ମସଲା ସହିତ ବଢ଼ିଆ ଭାବରେ କଷିବା। ତ ମୁଁ ଯେମିତି ବନାଉଛି, ଆପଣ ଏମିତି ହିଁ ବନାନ୍ତୁ, ଦେଖିବେ ପୁରା ଭୋଜି ପରି ଲାଗିବ। ତ ଏଠି ଦେଖିପାରୁଥିବେ, ବନ୍ଧାକୋବି, ମାଛ ମୁଣ୍ଡ ଆଉ ମସଲା ବଢ଼ିଆ ସେ ମିଶି ଆସିଲାଣି। ଏଟାକୁ ଆଉ ଟିକେ ଭଲ ଭାବେ ମିଶିବା ପାଇଁ ଆମେ ଏଥିରେ ଗୋଟେ କପ୍ ଗରମ ପାଣି ଦେଇଦେବା। ଗରମ ପାଣି ଦେଇ ୟାକୁ ଭଲ ଭାବରେ ମିକ୍ସ କରି କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ତ ଏମିତି ବନ୍ଧାକୋବି ଛେଞ୍ଚଡ଼ା ଟିକେ ପାଣି ପାଣି ଲାଗିଲେ ହିଁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଉପରୁ ଧନିଆ ପତ୍ର ଦେଇଦେବା ଆଉ ଆକୁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଫ୍ଲେଭର ମିଶିବା ପାଇଁ ଛାଡ଼ିବା। ତ ଏଇଠି ଦେଖିପାରୁଥିବେ, 7 ମିନିଟ୍ ହେଇସାରିଛି ଆଉ ଛେଞ୍ଚଡ଼ାରୁ ଆମର ତେଲ ବାହାରି ଆସିଲାଣି ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆକୁ ଟିକେ ସମୟ ମିକ୍ସ କରିଦେବା ଆଉ ଆକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିବା। ତ ଏ ରେସିପିକୁ ଥରେ ନିଶ୍ଚୟ ବନାନ୍ତୁ ଆଉ ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ।